ନାଲକୋ ବିଦ୍ୟୁତ ମଜଦୁର ସଂଘ ପକ୍ଷରୁ 72ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ମଜଦୁର ସଂଘ ସହବନ୍ଧିତ ନାଲକୋ ବିଦ୍ୟୁତ ମଜଦୁର ସଂଘ କାର୍ଯ୍ୟାଳୟଠାରେ ସଂଘର ସଭାପତି ପ୍ରକାଶ ସିଂଙ୍କ ସଭାପତିତ୍ୱରେ ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ ପୂର୍ବାହ୍ନରେ ମହାଡମ୍ବରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି ଉତ୍ସବରେ ସିପିପି ସିଜିଏମ୍ ଶୁଭେନ୍ଦୁ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରସନ୍ନ ସାହୁ, ମୁଖ୍ୟ ବକ୍ତା ଭାବେ ବିଏମ୍ଏସ୍ ଜିଲ୍ଲା ସଭାପତି ପ୍ରଶାନ୍ତ ସାହୁ, ଅନ୍ୟତମ ବକ୍ତା ଶ୍ରମିକ ନେତା ବିନୟ କୁମାର ତ୍ରିପାଠୀ ଓ ସଂଘର ସାଧାରଣ ସମ୍ପାଦକ ସୁଜିତ କୁମାର ସେଠ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ନାଲକୋକୁ ନବରତ୍ନରୁ ମହାରତ୍ନ କମ୍ପାନୀରେ ପରିଣତ କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ଉପସ୍ଥିତ ଅତିଥିମାନେ ଆହ୍ୱାନ ଦେଇଥିଲେ। ସଂଘର କୋଷାଧ୍ୟକ୍ଷ ସତ୍ୟବାନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ବିକଶିତ ଭାରତ ଉପରେ ଆଲୋକପାତ କରିବା ସହ nation building, natural mineral wealth, Bhubaneswar ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ପ୍ରସାରଣ ଉପରେ କହିବା ସହ ଶ୍ରମିକ ସମନ୍ୱୟ ରଖି କଠିନ ପରିଶ୍ରମ କଲେ ନାଲକୋ ରତ୍ନରୁ ମହାରତ୍ନ ହେବ ବୋଲି କହିଥିଲେ। ଏପରିକି ନାଲକୋ ଘରୋଇକରଣ ଏକ ଗୁଜବ ବୋଲି ମୁଖ୍ୟ ଅତିଥି ଶ୍ରୀ ଘୋଷ କହିଥିଲେ। ଏପରିକି ପ୍ରକୃତ ଶକ୍ତି ହେଉଛି ଆମ ଶ୍ରମିକ ବନ୍ଧୁ ବୋଲି କହିଥିଲେ। କାର୍ଯ୍ୟାଳୟ ସମ୍ପାଦକ ସୁନୀଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଶ୍ରୀ ସେଠ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳତା କରିବା ଦିଗରେ ପ୍ରାକ୍ତନ ସାଧାରଣ ସମ୍ପାଦକ ମନୋଜ ଅମାନ୍ତ, ଟିକନ ସାହୁ, କିଶୋର ରାଉତ, ଦେବାନନ୍ଦ ନାୟକ, ଦୀନବନ୍ଧୁ ମିଶ୍ର, ନିରଞ୍ଜନ ଦେହୁରୀ, ରଞ୍ଜନ କୁମାର ସ୍ୱାଇଁ, ସୁଜିତ କୁମାର ସିଂ, ଗୁଣନିଧି ଆରୁଖ, ସମୀର ସିଂ, ନିରଞ୍ଜନ ପାତ୍ର, ବିନୋଦ ପ୍ରଧାନ, ଚିନ୍ମୟ ସିଂ ପ୍ରମୁଖ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଯଯାତି ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, Dreams Rider News.
ଆଜିର 72ତମ ପ୍ରତିଷ୍ଠା ଦିବସ ହିସାବରେ ଆଜି ଆମେ ସଂକଳ୍ପବଦ୍ଧ ଯେ ଆମର ପ୍ରଥମ ହେଲା ଯେଉଁ ଏବେ 500 ଯେଉଁ ଏସ୍ୟୁପିଟି ମାନେ ଯେଉଁ ଜଏନ୍ କରିଛନ୍ତି, 350 ଏମ୍ପ୍ଲୟି ଯେଉଁ ଜଏନ୍ କରିଛନ୍ତି, ତାଙ୍କର ଆମର ପ୍ରଥମ ମୁଦ୍ଦା ରହିଲା ଯେ ସେମାନଙ୍କର ମିନିମମ୍ ମଜୁରୀ ଯେ ଷ୍ଟାଇପେଣ୍ଡ ଦେଉଛନ୍ତି 12,000 ଟଙ୍କା। ତ 12,000 ଟଙ୍କାରେ ଚଳିବା ମାନେ ବହୁତ କଷ୍ଟଦାୟକ, କାହିଁକିନା ଆମର ପ୍ଲାଣ୍ଟରେ ଅଣକୁଶଳୀ କାର୍ଯ୍ୟ ଯିଏ କରୁଛି ସେ ମିନିମମ୍ 17-8 ହଜାର ପାଉଛି, କାହିଁକିନା ମାର୍କେଟର ଭ୍ୟାଲ୍ୟୁ ଯାହା ଆସିଲାଣି, 10,000 ଟଙ୍କା ଚଳିବା ବଡ଼ ଇମ୍ପସିବୁଲ୍। ଆମେ ବି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ଲସ୍ ସିଏମ୍ଡି ମହାଶୟଙ୍କୁ, ଉଚ୍ଚସ୍ଥ ପଦାଧିକାରୀ ଅଫିସରଙ୍କୁ ଆମେ ଜଣେଇଥିଲୁ ଯେ ସାର୍, ୟାଙ୍କର କିଛି ପ୍ରତିକାର ଟିକେ କରନ୍ତୁ। ସାର୍ କହିବା ମତଲବ ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ। ତ ତାଙ୍କ ପାଇଁ ଯାହା ବି ଆସିବ ପ୍ରୟାସ ଜାରି ରହିବ ଆମ ସଂଗଠନ ତରଫରୁ। ଆଗାମୀ ଦିନରେ ଯାହା ବି ହେବ, ତ ଏସ୍ୟୁପିଟି ପିଲାମାନେ କେମିତି ତାଙ୍କର ଟ୍ରେନିଂ ମେନ୍ ହେଉଛି, ଏକ୍ସଟେନସନ୍ ଅଛି, ତାଙ୍କୁ ଟିକେ କମେଇବା ପାଇଁ ଆମେ ପ୍ରୟାସ ଜାରି ରହିବ। ଆଉ ଗୋଟେ ଜିନିଷ ହେଲା, ପ୍ରଥମେ ଆମର ଯେଉଁ ମେଡ଼ିକାଲ, ବର୍ତ୍ତମାନ ଆମର ମ୍ୟାନେଜମେଣ୍ଟ ତରଫରୁ ମୁଁ ସିଏମ୍ଡି ମହାଶୟଙ୍କୁ ଗୋଚାର ରଖୁଛୁ ଯେ ମେଡ଼ିକାଲ ଆମେ ଆଗରୁ ପାଉଥିଲୁ ଆମର ସିଙ୍ଗଲ ବେଡ୍, ଫଳରେ ଆମେ ଏତେ ପ୍ରଫିଟ୍ କରିବା ସହିତ ଡବଲ ବେଡ୍ କେମିତି ପାଇବୁ ଆମେ? ଆଉ ଆମେ ଶୁଣୁଛୁ ଯେ କ'ଣ ଆମର ସ୍କୁଲ ଫିସ୍ ବଢ଼ାଇବା ପାଇଁ କହୁଛନ୍ତି, ଆମକୁ ତ କହିନାହାନ୍ତି। ତ ସ୍କୁଲ ଶୁଣୁଥିଲୁ ଯେ ସମସ୍ତେ କହୁଛନ୍ତି ଯେ ସ୍କୁଲ ଫିସ୍ ବଢ଼ିଯିବ, ପ୍ଲସ୍ କ୍ୟାଣ୍ଟିନର ଭତ୍ତା 20 ଟଙ୍କାରୁ 85 ଟଙ୍କା ବଢ଼ିଯିବ, ସ୍କୁଲ ଫି 35 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ହେବ। ତ ତା ବାବଦରେ ଆମେ ସାର୍ଙ୍କୁ ଜଣେଇବୁ, ଗୋଚାର ରଖିବୁ, ଯଦି କିଛି ହେବ ତା ଦୃଢ଼ ପ୍ରତିରୋଧ କରିବୁ ସଂଗଠନ ତରଫରୁ। ଏହା ହେଲା ପ୍ରଥମ ମୁଦ୍ଦା, କାହିଁକିନା ଶ୍ରମିକମାନେ ଶାନ୍ତିରେ ରହିଲେ ପ୍ଲାଣ୍ଟ ଶାନ୍ତିରେ ରହିବ। ପ୍ଲାଣ୍ଟ ବି ଏବେ ନବରତ୍ନରୁ ମହାରତ୍ନ ହେଉଛି। ଏବେ ବି ଆମର ଏକ୍ସପେନ୍ସନ୍ ଅଲରେଡ଼ି 270 ଇଣ୍ଟୁ 4 ମେଗାୱାଟ୍ ଅଲରେଡ଼ି ଫାଇନାଲ ହେଇଯାଇଛି, ଏଗ୍ରିମେଣ୍ଟ ସରିଯାଇଛି ଏନସିଏଲ୍ ସହିତ, ତ ଚାଲିଛି। ତ କିଛି ବର୍ତ୍ତମାନ ଆମ ସିଏମ୍ଡି ମହାଶୟ ରହିଛି ଯେ ସେ ନବରତ୍ନ ମହାରତ୍ନ କେମିତି କରିବେ, ତାଙ୍କର ପ୍ରୟାସ ଜାରି ରହିଛି। ଆମେ ସେଥିରେ ବି ପ୍ରସ୍ତୁତ ଅଛୁ ଯେ ଆମେ ବି କାମ କରିବା ପ୍ରସ୍ତୁତ, ଆମେ କର୍ମଚାରୀ ଲୋକ, ଆମେ କାମ କରିବୁ, କ'ଣ ଅସୁବିଧା? ଏତିକି ଯେ ସାଙ୍ଗ ଆଗରେ ଜଣେଇବୁ ଯେ ଆମର ଏସ୍ୟୁପିଟି ଭାଇମାନେ କେମିତି ଶାନ୍ତିରେ ରହିବେ। କର୍ମଚାରୀ ଶାନ୍ତିରେ ରହିଲେ ତ ପ୍ଲାଣ୍ଟ ଠିକସେ ଚାଲିବ। ଏତିକି କହି ମୋର ମୁଁ ବକ୍ତବ୍ୟ ରଖୁଛି।
ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତ କର୍ମକର୍ତ୍ତା ଏବଂ ଅଫିସ ବେରରଙ୍କୁ ହାର୍ଦ୍ଦିକ ଶୁଭକାମନା ଇଏ କରୁଛି। ତ ଆଶା କରୁଛି ଯେ କମିଂ ଇୟରରେ ବହୁତ ଉନ୍ନତି କରିବେ ଆଣ୍ଡ ଲେବର ମାନେ ପାଇଁ ଭଲ କାମ କରିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।